ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କୋଉଠୁ ଆସିଛନ୍ତି?
ସମ୍ବଲପୁର ଗୋହିରା ଟିଗରା, ଯେଉଁଟା ଜଗନ୍ନାଥ କଳ୍କି ରାମ ଅବତାର ନେଇଛନ୍ତି ଦୁଷ୍ଟ ସଂହାର ପାଇଁ, ସେଇଠୁ ତ୍ରେତୟା ଯୁଗର ଆଗମନ ହେବ। ଅଯୋଧ୍ୟାରେ ରାମ ଆସନରେ ବସିବେ। ତାଙ୍କ ନିର୍ଦ୍ଦେଶରେ ମା ସମଲେଶ୍ୱରୀ ମୋତେ ପଠେଇଲେ। ମୁଁ 2011ରୁ ଜଗନ୍ନାଥଙ୍କର ପାଖରେ ତାଙ୍କର ସେବାରେ ଅଛି। ଇଏ ବିଶ୍ୱ ପରିବର୍ତ୍ତନ ହେବ।
2011 ମସିହାରୁ ଆପଣ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସି ବୁଲି ଯାଉଛନ୍ତି। ତାଙ୍କର କିଛି ସ୍ମୃତି ଆପଣ ସାଉଁଟିକି ରଖିଥିବେ।
ସ୍ମୃତି ତ କହିହେବନି, ସୀମା ବାହାର ସ୍ମୃତି। ଜଗନ୍ନାଥଙ୍କ ଠାରୁ ଯେଉଁ ଆନନ୍ଦ, ଯେଉଁ ସଂସାରର ପରିବର୍ତ୍ତନ, ଇଏ ଦୁଷ୍ଟର ସଂହାର, ସତ୍ୟ ଯୁଗର ଆଗମନ, ଇଏ ଚମତ୍କାର ଅଛି। ଆଗକୁ ଦୁଷ୍ଟ ସଂହାର ପରେ ତ୍ରେତୟା ଯୁଗ ଆଗମନ ଅଛି। ଅଯୋଧ୍ୟାରେ ଜଗନ୍ନାଥ ଯାଇ ରାମ ଅବତାରରେ ବସିବେ। ତେଣୁ ମୋତେ ସେ ଅବତାର ନେବାକୁ ତାଙ୍କର ଆଦେଶ ହେଇଛି।
ପ୍ରଭୁ ହନୁମାନଙ୍କ ଅବତାର ଆପଣ ଧାରଣ କରିଛନ୍ତି, ଧାରଣ କରିକି ବର୍ତ୍ତମାନ ଶ୍ରୀମନ୍ଦିର ଆଗରେ ବର୍ତ୍ତମାନ ଜୟ ଶ୍ରୀରାମ ଜୟ ଶ୍ରୀରାମ ଗାନ କରୁଛନ୍ତି। ଆପଣଙ୍କୁ କେତେ ଖୁସି ଲାଗୁଛି?
ଇଏ ଖୁସି ସାରା ବିଶ୍ୱରେ କେଉଁଠି ମିଳିବନି। ଇଏ ଜଗନ୍ନାଥ ହେଉଛନ୍ତି ଇଏ ସବୁଠାରୁ ବିଶ୍ୱର ବଡ଼ ଦେବତା। ତାଙ୍କର ଆଜି ତ୍ରେତୟା ଯୁଗର ଆଗମନ ହେଲା। ଆଜି ଇଏ ସତ୍ୟରେ ଆଜି ପହଞ୍ଚିଛି। ଇଏ ବିଶ୍ୱର ପରିବର୍ତ୍ତନ ପାଇଁ ଇଏ ସବୁ ମୋତେ ପ୍ରଭୁଙ୍କର ଆଦେଶରେ।